ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ଆଜି ପହିଲି ରଜ, ଉତ୍ସବ ମୁଖର ଗାଁଠୁ ସହର। ସଜେଇ ହେଉଛନ୍ତି ଝିଅ ବୋହୂ। ଅଳତା, କୁକୁମ, ମେହେନ୍ଦି ଲଗାଇ ସଜେଇ ହେଉଛନ୍ତି। ରଜ ସଜବାଜ ହୋଇ ନୂଆ ଡ୍ରେସ୍ ପିନ୍ଧି ଗାଁ ବୁଲିବା ସହିତ ଦୋଳି ଖେଳିବା ପାଇଁ ଚାଲିଛି ପ୍ରସ୍ତୁତି। ଘରେ ଘରେ ପିଠାପଣାର ମହକ। ପୋଡ଼ପିଠା, ଚକୁଳି, ଇଡଲି, ଛୁଞ୍ଚିପତ୍ର, ଆରିସା, କାକରା ଭଳିକି ଭଳି ପିଠାପଣା ତିଆରି କରୁଛନ୍ତି ଘରର ମହିଳାମାନେ। ତାସ, ଲୁଡୁ ଏବଂ ଚେସ୍ ଖେଳ ପାଇଁ ଆସର ମଧ୍ୟ ଜମିବ। ପ୍ରସ୍ତୁତ ହୋଇ ରହିଛି ରଜପାନ। ଘରେ ଘରେ ଜମିଛି ବନ୍ଧୁବାନ୍ଧବଙ୍କ ଭିଡ଼। ରଜ ଓଡ଼ିଶାର ଏକ ପାରମ୍ପରିକ କୃଷିଭିତ୍ତିକ ପର୍ବ। ଘଟଗାଁ ରିପୋର୍ଟର ଭବାନୀ ମହନ୍ତ ଯୋଡ଼ି ହେଉଛନ୍ତି ଆମ ସହିତ। ଭବାନୀ, ଚିତ୍ର କେମିତି ଆସୁଛି ସାମ୍ନାକୁ ବର୍ତ୍ତମାନ ସମୟରେ, କେମିତି ଉତ୍ସବ ମୁଖର ରଜକୁ ନେଇକି?
ନିଶ୍ଚିତ ଭାବରେ ଦେଖନ୍ତୁ, କେନ୍ଦୁଝର ଜିଲ୍ଲାବାସୀ ଅନେଇକି ରହିଥିଲେ ଯେ ଏଇ ଗଣପର୍ବ ରଜ ପର୍ବ କେବେ ଆସିବ। ନିଶ୍ଚିତ ଭାବେ ସମସ୍ତଙ୍କ ମୁହଁରେ ଖୁସିର ମାହୋଲ। ଗାଁଠୁ ସହର ସମସ୍ତେ ଏଇ ରଜ ପର୍ବକୁ ବେଶ ଆଡ଼ମ୍ବର ସହ ସେଲିବ୍ରେଟ୍ କରୁଛନ୍ତି। ତେବେ ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ବରଗଡ଼ା ଗ୍ରାମଠାରେ। ନିଶ୍ଚିତ ଭାବେ ଏଠି ଯେଉଁ କଳିଙ୍ଗ ଯୁବକ ସଂଘ ପକ୍ଷରୁ ଦୀର୍ଘ ବର୍ଷ ଧରିକି ବେଶ ନିଆରା ଢଙ୍ଗରେ ଏଇ ରଜ ପର୍ବକୁ ପାଳନ କରାଯାଇଥାଏ। ଗୋଟିଏ ଜାଗାରେ ଗାଁର ସମସ୍ତେ ଏକତ୍ରିତ ହୋଇକି ରଜ ପର୍ବକୁ ପାଳନ କରିଥାନ୍ତି। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଭାବେ ଚିତ୍ର, ଯେଉଁଭଳି ଭାବେ ଯୁବତୀ କୁହନ୍ତୁ, ମହିଳା କୁହନ୍ତୁ, ସମସ୍ତେ ଗୋଟିଏ ଜାଗାରେ ରଜ ପର୍ବକୁ ବେଶ ଧୁମଧାମରେ ପାଳନ କରୁଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଯେଉଁଭଳି ଭାବେ ଆଜି ପହିଲି ରଜ, କେମିତି ଖୁସି ଅଛନ୍ତି?
ପ୍ରଥମତଃ ସମସ୍ତଙ୍କୁ ଏଇ ରଜ ପର୍ବର ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ଓଡ଼ିଶାର ଗଣପର୍ବ ହେଉଛି ରଜ ପର୍ବ। ଭାରତବର୍ଷରେ 12 ମାସରେ 13ଟି ପର୍ବ ପାଳନ କରାଯାଏ। ସେଥିମଧ୍ୟରୁ ମୋ ହିସାବରେ ରଜ ପର୍ବ ଅନ୍ୟତମ। ଆଉ ସବୁଠୁ ଅଧିକ ଖୁସିର କଥା ହେଉଛି କି ଆମ କେନ୍ଦୁଝରରେ ଯେହେତୁ, ସିଏ ପୁଣି ଆମ ଗ୍ରାମରେ ଯେହେତୁ ଏତେ ସୁନ୍ଦର ଭାବରେ ରଜ ପର୍ବ ପାଳନ କରାଯାଉଛି, ଏତେ ଆଡ଼ୁ ଲୋକ ଆସିକି ଆମର ଏଠି ଯୋଗଦାନ ଦେଉଛନ୍ତି। ପୁଣି ସବୁଠୁ ଅତ୍ୟନ୍ତ ଖୁସିର କଥା ହେଉଛି କି ରଜ କୁଇନ୍ ଯେହେତୁ ହେଉଛି, କେତେ ଦୂରରୁ ଲୋକ ଆସିକି ଏଠି ପାର୍ଟିସିପେଟ୍ କରୁଛନ୍ତି, କେତେ ଛୁଆ ବି ଆସୁଛନ୍ତି, ତାଙ୍କର ମାନେ କାର୍ଯ୍ୟକ୍ରମକୁ ପ୍ରଦର୍ଶନ କରୁଛନ୍ତି। ସେଇଟା ଦେଖିଲେ ତ ବହୁତ ଖୁସି ଲାଗୁଛି ସବୁଠୁ।
ନିଶ୍ଚିତ ଭାବରେ ଆହୁରି ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ ଝିଅ, କେମିତି କ'ଣ ଆଜି ରଜ ପର୍ବକୁ ପାଳନ କରୁଛନ୍ତି ଆପଣ?
ବହୁତ ଭଲ ଭାବରେ ଆମେ ପାଳନ କରୁଛୁ। ଆଉ ପ୍ରଥମତଃ ସମସ୍ତଙ୍କୁ ମୋର ଅଭିନନ୍ଦନ ରଜ ପର୍ବ ପାଇଁ। ଆଉ
ବିଲକୁଲ ସବୁଠି ଉତ୍ସବ ମୁଖର ପରିବେଶ ଏବଂ ଇଏ ଘଟଗାଁର ଚିତ୍ର, ଯେମିତି ଭବାନୀ ମହାନ୍ତ ଚିତ୍ର ଦେଖାଉଥିଲେ ଯେ ବର୍ତ୍ତମାନ ସମୟରେ ରଜକୁ ନେଇକି ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍କଣ୍ଠା ବଢୁଛି। ଆଜି ପହିଲି ରଜ ଏବଂ ଦୋଳି ଖେଳ ସହିତ ପିଠାପଣାର ମହକ ସବୁଆଡ଼େ ଦେଖିବାକୁ ମିଳୁଛି। ଧନ୍ୟବାଦ, ଯୋଡ଼ି ହୋଇଥିଲେ ଭବାନୀ ମହାନ୍ତ, ଘଟଗାଁ ରିପୋର୍ଟର, ଅଧିକ ଆଲୋଚନା କରୁଥିଲେ।